ସିଏ ରିଜାଇନ୍ କରିପାରୁଛନ୍ତି ଫ୍ରମ୍ the central cabinet, ତାହେଲେ ନିତ୍ୟାନନ୍ଦ ଗୌଡ଼ଙ୍କର ଏତେ ଗର୍ବ କ'ଣ ପାଇଁ? ଯଦି ନିତ୍ୟାନନ୍ଦ ଗୌଡ଼ ଇସ୍ତଫା ନ ଦେଉଛନ୍ତି, ତାହେଲେ ଏଇଟା ସାର୍ ଡେମୋକ୍ରେସି ନୁହେଁ, ଏଇଟା ଅଟୋକ୍ରେସି ଚାଲିବ।
ଆପଣଙ୍କ ପରିଚୟ? ହଁ,
ମୋ ନାଁ ସାହିଲ ଶତକ ସାହାଣୀ। ମୁଁ one of the founding member of this group. ଆମେ ଚାହୁଁଛୁ ନିତ୍ୟାନନ୍ଦ ଗୌଡ଼ଙ୍କ ଇସ୍ତଫା। ଏଇଟା ଆକ୍ଚୁଆଲି ପିଲାଙ୍କ ଭବିଷ୍ୟତ ପାଇଁ। ଗଣଶିକ୍ଷା ମନ୍ତ୍ରୀ ଯେଉଁ ଭଳିଆ ଆଜିକା ଡେଟ୍ରେ, ଯେଉଁ ଭଳିଆ ଆଜିକା ଆପଣ ଦେଖନ୍ତୁ, ଆପଣ ଯାହା ତାଙ୍କୁ ପଚାରିବେ, ଯେଉଁ ପ୍ରକାରର ଜିନିଷ ତାଙ୍କୁ ପଚାରିବେ, ସେ କୌଣସି ପୋଜିସନ୍ ହୋଲ୍ଡ କରିବାକୁ ନାରାଜ। ସେ କହୁଛନ୍ତି ଏଇଟା ଗୋଟେ ସାମାନ୍ୟ ତ୍ରୁଟି, ଯେଉଁଟାକି ସାମାନ୍ୟ ଆଜ୍ଞା ବିଲକୁଲ ନୁହେଁ। ଆଜିକା ଡେଟ୍ରେ ଆପଣ ଚିଫ୍ ମିନିଷ୍ଟର ଗୋଟେ ନୂଆ ନୂଆ ବାଇଟ୍ ଦେଉଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଗୋଟେ ଅଲଗା ବାଇଟ୍ ଦେଉଛନ୍ତି, ତାଙ୍କ ସେକ୍ରେଟାରୀ ଗୋଟେ ଅଲଗା ବାଇଟ୍ ଦେଉଛନ୍ତି। ତ ଆମେ ନିଜେ ଜାଣିପାରୁନୁ କେଉଁଟା ଠିକ୍ ଆଜ୍ଞା, କେଉଁଟା ଭୁଲ। ତ ସେଇ ହିସାବରେ ଆପଣ ଯଦି ଦେଖିବେ, ଆମର ଗୋଟେ ବୋଲି ଡିମାଣ୍ଡ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ଇସ୍ତଫା ଦିଅନ୍ତୁ।
ଇସ୍ତଫା ଦେଲେ ଆପଣଙ୍କର ପ୍ରୋଟେଷ୍ଟ ସଫଳ ହେଇଯିବ?
ସାର୍, ପ୍ରୋଟେଷ୍ଟ ସଫଳ ହେବ ବିଫଳ ହେବ ତା ଉପରେ ସାର୍ ଆମେ ଭାବିକି ଏଇଟା କରୁନୁ। ଆମେ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପେରେନ୍ସି ଉପରେ କୋଶ୍ଚିନ୍ ପଚାରୁଛୁ। ଗଭର୍ଣ୍ଣମେଣ୍ଟରେ ଯଦି ଗଭର୍ଣ୍ଣମେଣ୍ଟର ଗଣଶିକ୍ଷା ମନ୍ତ୍ରୀ ହିଁ ଯଦି ଆକାଉଣ୍ଟେବୁଲ୍ ରହିବେନି, ତାହେଲେ ଆକାଉଣ୍ଟେବିଲିଟି କିଏ ନେବ ସାର୍? ଯେତେବେଳେ ସରକାର ହେଲା, ସରକାର ହେବା ଆଗରୁ ଓଡ଼ିଶା ଅସ୍ମିତା ନାଁରେ ସେ ସରକାର କଲେ। ସରକାର କରିସାରିଲା ପରେ ସାର୍, ସେ ଆମକୁ ତାଙ୍କ ଇଂଲିଶ ବହିରେ ସାର୍ ଲେଖା ହେଉଛି ନିମୁଡ଼ା ନିମୁଡ଼ା ସେ ଫୋକ୍ ସଙ୍ଗ ଫ୍ରମ୍ ରାଜସ୍ଥାନ।
ତାମାନେ କଣ ଓଡ଼ିଆ ଅସ୍ମିତା କଣ ବୁଝିନାହାନ୍ତି?
ସାର୍, ସରକାର ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ କି ସାର୍ ଓଡ଼ିଆ ଅସ୍ମିତା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି। ମୋତେ ଲାଗୁନି ସାର୍ ସରକାର ଓଡ଼ିଆ ଅସ୍ମିତା ବୁଝିପାରୁଛନ୍ତି ବୋଲି।
କଣ ଲାଗୁଛି, କେତେ ଦିନ ଭିତରେ ଡିମାଣ୍ଡ ରହିବ, ବହି ପହଞ୍ଚିବା?
Sir, already it's been 2 months, 2 ମାସ ହେଲାଣି। Different type of political organization, 1 2 months ହେବ, different type of political organization ଆ ଉପରେ ଡିଫରେଣ୍ଟ ଟାଇପ୍ ଅଫ୍ ବାଇଟ୍ସ ଦେଇ ସାରିଲେଣି। ଯଦି honourable ex union minister Dharmendra Pradhan ଯଦି ସିଏ ରିଜାଇନ୍ କରିପାରୁଛନ୍ତି ଫ୍ରମ୍ the central cabinet, ତାହେଲେ ନିତ୍ୟାନନ୍ଦ ଗୌଡ଼ଙ୍କର ଏତେ ଗର୍ବ କ'ଣ ପାଇଁ? ନିତ୍ୟାନନ୍ଦ ଗୌଡ଼ କ'ଣ ପାଇଁ ତାଙ୍କର ମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ନେଉନାହାନ୍ତି? ଯଦି ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଉନାହାନ୍ତି, ତ head of the ministry, chief minister should make him resign or should abolish him from the government. Sir, ଏଇଠି ଜିନିଷ ହେଉଛି କି ସାର୍, ଏଇଠି କିଏ ମନ୍ତ୍ରୀ, କିଏ ମୁଖ୍ୟମନ୍ତ୍ରୀ, କିଏ କ'ଣ, କିଛି ସାର୍ ଜଣାପଡ଼ୁନି। ତ ସେଇ ହିସାବରେ ସାର୍ ଆମେ ଭାବୁଛୁ କି ଯଦି ନିତ୍ୟାନନ୍ଦ ଗୌଡ଼ ଇସ୍ତଫା ଦିଅନ୍ତି, ତାହେଲେ ଡେମୋକ୍ରେସିର ୱିନ୍ ହେବ। ଯଦି ନିତ୍ୟାନନ୍ଦ ଗୌଡ଼ ଇସ୍ତଫା ନ ଦେଉଛନ୍ତି, ତାହେଲେ ଏଇଟା ସାର୍ ଡେମୋକ୍ରେସି ନୁହେଁ, ଏଇଟା ଅଟୋକ୍ରେସି ଚାଲିବ।
ଆମର ଯେଉଁ ଡିମାଣ୍ଡଟା ରହିଛି, ଯେଉଁ ବିଭାଗୀୟ ଯିଏ ବି ସମ୍ପୃକ୍ତ ଅଛନ୍ତି, ସେ ଦୋଷୀଙ୍କୁ ବି ଆମେ ଦାୟୀ ରଖୁଛୁ। ଏଭଳିଆ ନୁହେଁ କି ଖାଲି ମନ୍ତ୍ରୀ, ଯିଏ ବି ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁ ଉପରେ ଯେଉଁ ଭୁଲ ଉପରେ ସେମାନେ ବି ତ୍ରୁଟିପୂର୍ଣ୍ଣ କରିଛନ୍ତି, ତାଙ୍କ ଉପରେ ବି
ଶାନ୍ତି ଶୃଙ୍ଖଳା ବଜାୟ ରଖିବା।
ବର୍ତ୍ତମାନ ଯୋଉ ଜେନଜିର ଯନ୍ତର ମନ୍ତର ଯେମିତି ସମର୍ଥନ ମିଳିଲା।
ଦେଖନ୍ତୁ, ଯୁବ ଛାତ୍ରଙ୍କର ଆକ୍ରୋଶଟା ଆପଣମାନେ ଦେଖିପାରିଥିଲେ। ଯଦି ସରକାର ବନେଇ ପାରିଛନ୍ତି, ଆଗେ ସରକାର ପକେଇ ବି ପାରିବେ ନିହାତି ଭାବରେ। ଆଜି ଦେଖନ୍ତୁ, ରାଜନୈତିକ ଦଳ ପଛରେ ରହିଲା। ଯେତେବେଳେ ଜନତା ମୁହଁ ଖୋଲେ ନା, ଯେତେବେଳେ ଜନତା ମୁହଁ ଖୋଲିବ ନା, ସେ କେହି ବଞ୍ଚି ପାରିବେ ନାହିଁ। ଯେତେବେଳେ ଲୋକଙ୍କର ଶିକ୍ଷା ଉପରେ ଡିମାଣ୍ଡଟା ରହୁଛି, ତ ସେଇଟା ଖେଳ ନୁହଁ ଆଜ୍ଞା। ଆଜି ଭୁବନେଶ୍ୱର ଖାଲି ଛାତ୍ରଛାତ୍ରୀମାନେ ଏଇ ପାଠ୍ୟ ପୁସ୍ତକ ପଢୁନାହାନ୍ତି। ଓଡ଼ିଶାର ଅଣ କୋଣରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଭଳିଆ ଶିକ୍ଷାର ଅବ୍ୟବସ୍ଥା ହେଇଛି। ଆଜି ଯଦି ଭୁବନେଶ୍ୱରରେ ଏତିକି ଲୋକ ମାତ୍ରାରେ ଭିଡ଼ ଅଛି, ଆଗାମୀ କାଲି, ଆସନ୍ତାକାଲି ଦେଖିବେ କେଉଁ ଭଳିଆ ଭିଡ଼ ହେବ। ଏଜୁକେସନକୁ ନେଇକି ଛୋଟ ଛୋଟ ଛୁଆଙ୍କୁ ନେଇ, ଛାତ୍ରଛାତ୍ରୀ ଯିଏ ଅଛନ୍ତି ଆମର ଦେଶର ଭବିଷ୍ୟତ, ପାଠ ପଢ଼ନ୍ତୁ ଭଲ ଭାବରେ। ଯୁବ ଛାତ୍ର ଯିଏ ଅଛନ୍ତି, ଆଗାମୀ ଭବିଷ୍ୟତ ଆମମାନଙ୍କର ଯେଉଁ ଅଛନ୍ତି, କୁନି କୁନି ପାଇଁ ଲଢ଼ିବା ପାଇଁ ଆମ ପାଖରେ ସେ
କିଛି ଡିମାଣ୍ଡ ଦେବେ, କେତେ ଦିନ ଭିତରେ ପିଲାଙ୍କ ପାଇଁ ବହି ପହଞ୍ଚିବ କିମ୍ବା?
ନିହାତି ଭାବରେ ଡିମାଣ୍ଡ ତ ଆମର ରହିଛି। ଆମେ ତ 3 ଦିନର ଡିମାଣ୍ଡ ଦେଉଛୁ। ଆମେ ପିସଫୁଲି ଆମେ ଏଇ ଯେଉଁ ଧାରଣାରେ ବସିଛୁ। ଯଦି ସେ 3 ଦିନକୁ ବି ସେମାନେ ଅଣଦେଖା କରୁଛନ୍ତି, ତାହେଲେ ଆମେ ଆଗକୁ ବି ଆନ୍ଦୋଳନଟା
ମୁଁ ନନ୍ଦଲାଲ ସିଂ, ଯୁବ ଛାତ୍ର ସଂଘର୍ଷ ସମିତିର କନଭେନର। ମୋ ସାଙ୍ଗରେ ସାଥୀ ଆମର ରଜତ ମିଶ୍ର ଅଛନ୍ତି, ଯେ ଆନ୍ଦୋଳନକୁ ସମସ୍ତେ ଭାଇ ବନ୍ଧୁମାନେ ଲିଡ୍ କରୁଛନ୍ତି, ଏ ଯୁବ ଛାତ୍ରମାନେ ଲିଡ୍ କରୁଛନ୍ତି। ଆମ ସାଙ୍ଗରେ ଆମ ଭଉଣୀ ରଶ୍ମି ଏକ୍କାଜୀ ଅଛନ୍ତି, ଆମର ସୁମିତ ଭାଇ ଅଛନ୍ତି, ଯେଉଁ ନବରଙ୍ଗପୁରରୁ ଆସିଛନ୍ତି, ନିତ୍ୟାନନ୍ଦ ଗୌଡ଼ଙ୍କର ଏରିଆରୁ ପର୍ଟିକୁଲାରଲି ଆସିଛନ୍ତି। ଆନ୍ଦୋଳନକୁ ଶୁଣିକରି ଆମ ସାଙ୍ଗରେ ଅଛନ୍ତି ଆଉ ଏ ଆନ୍ଦୋଳନରେ ସେ ରହିବେ। କାଲି ଗୋଟେ ଦିନରେ ଘୋଷଣା କଲୁ, ଆହ୍ୱାନ କଲୁ, ଆମ ଯୁବ ଛାତ୍ର ସାଥୀମାନେ ଆହ୍ୱାନ କଲେ, ଆଉ ଗୋଟେ ଦିନ ଭିତରେ, 17-18 ଘଣ୍ଟା ଭିତରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଛାତ୍ର ଏବଂ ଯୁବମାନେ ଆଜି ଏ ଐତିହାସିକ ଲୋଅର ପିଏମଜିର ଗାନ୍ଧୀ ମାର୍ଗରେ ଆଜି ଉପସ୍ଥିତ ଅଛନ୍ତି। ଏ ଆନ୍ଦୋଳନ ଆପଣମାନେ ବୁଝିପାରୁଥିବେ କି କୋଉ ହିସାବରେ ଯିବ। ଯୋଉ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗୌଣ୍ଡ ଇସ୍ତଫା ଦଉନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଆଗକୁ ନେଇକରି ବଢୁଥିବା। ଖାଲି ଇସ୍ତଫା ଦାବି ହିଁ ନୁହଁ।
ଇସ୍ତଫା ଦାବି ଗୋଟେ ସିମ୍ବଲିକ ପ୍ରସ୍ତାବ ଅଛି। ଯେହେତୁ ଏଇଠି ହଜାର ହଜାର ସଂଖ୍ୟାରେ ବହିରେ ତ୍ରୁଟି ବାହାରିଛି, ଆର ମୋରାଲ ରେସ୍ପନ୍ସିବିଲିଟି ନେଇକରି ନିତ୍ୟାନନ୍ଦ ଗୋଣ୍ଡକୁ ଇସ୍ତଫା ଦେବା କଥା। କିନ୍ତୁ ଯୋଉ ପ୍ରକାରରେ ଧର୍ମେନ୍ଦ୍ର ପ୍ରଧାନ ଅହଙ୍କାରରେ ବସିଥିଲେ ୟୁନିୟନ କ୍ୟାବିନେଟରେ, ସେହି ପ୍ରକାରରେ ସେ ନିତ୍ୟାନନ୍ଦ ଗୋଣ୍ଡ ବି ଏଇଠି ବସିଛନ୍ତି ଅହଙ୍କାରରେ। ସେ ଇସ୍ତଫା ମୋରାଲ ରେସ୍ପନ୍ସିବିଲିଟି ନେଇକରି ଦଉନାହାନ୍ତି। ଆମର ମୁଖ୍ୟ ମୁଦ୍ଦା ଅଛି କି କେମିତି ଏଜୁକେସନାଲ ରିଫର୍ମସ୍ ହବ, କେମିତି ଗୋଟେ ଏକ୍ସପର୍ଟ କମିଟି ହବ ଯୋଉଟାରେ ଏଇ ପ୍ରକାରର ଭୁଲ ଆଗାମୀ ଦିନରେ ହେଇପାରିବ ନାହିଁ। କିନ୍ତୁ ଗୋଟେ ସିମ୍ବଲିକ ଦାୟିତ୍ୱ, ଯଥାଶୀଘ୍ର ଇଏ ଅପାରଗ ଏଜୁକେସନ ମିନିଷ୍ଟର ମୋରାଲ ରେସ୍ପନ୍ସିବିଲିଟି ନେଇକରି ଇସ୍ତଫା ଦିଅନ୍ତୁ। ବିଲକୁଲ ଦେଖନ୍ତୁ, ମିଡିଆ ତରଫରୁ ବି ଏନି ଗୋଟେ ଆହ୍ୱାନ ଆସୁଛି କି ପିଲାଙ୍କ ପାଖରେ ଯେତେ ଶୀଘ୍ର ବହି ଯାଇକରି ପହଞ୍ଚୁ। ଦେଖୁ ଦେଖୁ 2ରୁ 3 ମାସ ଗଲାଣି, କିନ୍ତୁ ଆଙ୍କର ମାନେ ଚେତା ପଶୁନାହିଁ। ଆଙ୍କର ମାନେ ଆ ଉପରେ ଦାୟିତ୍ୱ ହିଁ ନାହିଁ। ଏଜୁକେସନ କହିଲେ ଭାରତୀୟ ଜନତା ପାର୍ଟି ସରକାର ପାଖରେ ନା ଫଣ୍ଡ ଅଛି, କେମିତି ସ୍କାମ୍ କରି ଖାଇଯିବେ, କେମିତି ଏତେ ତ୍ରୁଟି ବାହାରିଲା? ଆଜି ପର୍ଯ୍ୟନ୍ତ ତ ଏମିତି ହେଇନଥିଲା। ଆପଣମାନେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, କେବେ ଶୁଣିଥିଲେ? କିନ୍ତୁ ଏ ଅପାରଗ ସରକାର ମାତ୍ର 2 ବର୍ଷ ହେଇଛି, କିନ୍ତୁ ଆଙ୍କର ରଙ୍ଗ ଆମକୁ ଦେଖିବାକୁ ମିଳୁଛି।